ହାଇ, ନମସ୍କାର, ଜୟ ଜଗନ୍ନାଥ। ସୋ ଆଜି ଆମେ ଡିସ୍କସନ୍ କରିବା ବିବିଧ ପ୍ରଶ୍ନ 14, ଷଷ୍ଠ ଶ୍ରେଣୀ ମାନସାଙ୍କ ଗଣିତ ବହିର ବିବିଧ ପ୍ରଶ୍ନ 14 ଆମେ ଡିସ୍କସନ୍ କରିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଆମେ ଫାର୍ଷ୍ଟ ଷ୍ଟାର୍ଟ କରିବା। 1 ନମ୍ବର, କ ଟଙ୍କା ଖ ଟଙ୍କାର 3 ଗୁଣ ମାତ୍ର ଗ ଟଙ୍କାର 4 ଗୁଣ। ତିନି ଜଣଙ୍କର ଟଙ୍କା ମିଶି 171 ଟଙ୍କା ହେଲେ କାହାର କେତେ ଟଙ୍କା? ସୋ କର ମନେ କରାଯାଉ ଟଙ୍କା ହେଲା 1 ଗୁଣ, ମନେ କରାଯାଉ କର ଟଙ୍କା ହେଲା 1 ଗୁଣ, ତ ଖର ହେଇଯିବ 1 ବ୍ୟକ୍ତ ଗତି। ସୋ ଖର ଟଙ୍କା ହେଇଯିବ 1 ବ୍ୟକ୍ତକ 3 ଗୁଣ, ଗର ଟଙ୍କା ହେଇଯିବ 1 ବ୍ୟକ୍ତକ 4 ଗୁଣ। ଅତଏବ କ ଯୁକ୍ତ ଖ ଯୁକ୍ତ ଗର ଟଙ୍କା ହେଉଛି ସମାନ 1 ଯୁକ୍ତ 1 ବ୍ୟକ୍ତ 3 ଯୁକ୍ତ 1 ବ୍ୟକ୍ତ 4 ସମାନ ଆମର ଲସାଗୁ ନେଲେ ହେଇଯିବ 12, 12 ଯୁକ୍ତ 4 ଯୁକ୍ତ 3 ସମାନ 19 ବ୍ୟକ୍ତକ 12 ଗୁଣ। ସୋ 19 ବ୍ୟକ୍ତ 12 ଗୁଣକୁ ଆମର ହେଉଛି 171 ଟଙ୍କା। ତାହେଲେ 1 ଗୁଣକୁ ହେବ 171 19 ବ୍ୟକ୍ତ 12 ସମାନ 171 ଗୁଣନ 12 ବ୍ୟକ୍ତ 19 ଆମର ହେଇଯିବ 100 ଟଙ୍କା, 108 ଟଙ୍କା। ସୋ 1 ଗୁଣକୁ ଆମର 108 ଟଙ୍କା, ତ 1 ଗୁଣଟା ହେଉଛି ଆମ କର, ତେଣୁକରି 108 ଟଙ୍କା ହେଉଛି କର। ଖର ଟଙ୍କା ହେଉଛି 1 ବ୍ୟକ୍ତ 3, ତାହେଲେ 108 ବ୍ୟକ୍ତ 3 ସମାନ 36 ଟଙ୍କା। ଗର ହେଉଛି 1 ବ୍ୟକ୍ତ 4, 108 ବ୍ୟକ୍ତ 4 ସମାନ 27 ଟଙ୍କା। ଦେନ୍ 2 ନମ୍ବର, ତିନୋଟି କମଳା, 4ଟି ସେଉ, 5ଟି ପିଜୁଳିର ମୂଲ୍ୟ 23 ଟଙ୍କା। ଗୋଟିଏ କମଳାର ମୂଲ୍ୟ ଗୋଟିଏ ସେଉର ମୂଲ୍ୟଠାରୁ 50 ପଇସା କମ୍, ମାତ୍ର ଗୋଟିଏ ପିଜୁଳିର ମୂଲ୍ୟଠାରୁ 50 ପଇସା ବେଶୀ। ତ ପ୍ରତ୍ୟେକର ମୂଲ୍ୟ କେତେ? ଗୋଟିଏ ପିଜୁଳି ଠାରୁ ଗୋଟିଏ କମଳାର ମୂଲ୍ୟ 50 ପଇସା ଅଧିକ ଓ ଗୋଟିଏ ସେଉର ମୂଲ୍ୟ ହେଉଛି ଟଙ୍କାଟା ଅଧିକ। ସୋ ଅତଏବ ତିନୋଟି କମଳା ହେଉଛି 3 ଟଙ୍କା ଗୁଣନ 50 ପଇସା ସମାନ 1.5 ଟଙ୍କା ବା ଟଙ୍କାଏ 25 ପଇସା। 4ଟି ସେଉର ମୂଲ୍ୟ 1 ଟଙ୍କା ଗୁଣନ 4 ସମାନ 4 ଟଙ୍କା ଅଧିକ। ଅତଏବ ମୋଟ ଅଧିକ ହେଲା 4 ଟଙ୍କା ଯୁକ୍ତ 1 ଟଙ୍କା 50 ସମାନ 5 ଟଙ୍କା 50 ପଇସା। ସମସ୍ତ ଫଳର ମୂଲ୍ୟ ପିଜୁଳିର ମୂଲ୍ୟ ସହ ସମାନ ହେଲେ ଫଳ ଗୁଡ଼ିକର ମୂଲ୍ୟ 23 ଟଙ୍କା 50 ଫେଡ଼ାଣ 5 ଟଙ୍କା 50 ସମାନ 18 ଟଙ୍କା ହେବ। ସୋ ମୋଟ ଫଳ ସଂଖ୍ୟା ସମାନ 3 ଯୁକ୍ତ 4 ଯୁକ୍ତ 5 ସମାନ 12ଟି। ଏକଟି ପିଜୁଳିର ମୂଲ୍ୟ ଟଙ୍କା 18 ହରଣ 12 ସମାନ 1 ଟଙ୍କା 50 ପଇସା। କମଳାର ମୂଲ୍ୟ ସମାନ 1 ଟଙ୍କା 50 ଯୁକ୍ତ 50 ପଇସା ସମାନ 2 ଟଙ୍କା। ସେଉର ମୂଲ୍ୟ 2 ଟଙ୍କା ଯୁକ୍ତ 50 ପଇସା ସମାନ 2 ଟଙ୍କା 50 ପଇସା। ଦେନ୍ ତାପରେ ଦେଖନ୍ତୁ 3 ନମ୍ବର, 0.6 0.6 ଶତକଡ଼ା ମଧ୍ୟରେ ପ୍ରଭେଦ କରେ। 0.6 ଶତକଡ଼ା ହେଉଛି 0.6 ବିଭକ୍ତକ 100, ସୋ 0.006। ସୋ ଅତଏବ ପ୍ରଭେଦ ହେଉଛି 0.6 minus 0.006 is equal to 0.594। Then 4 number, କେଉଁ ବୃହତ୍ତମ ଭଗ୍ନାଂଶ ଦ୍ୱାରା 3 ବ୍ୟକ୍ତକ 4, 5 ବ୍ୟକ୍ତକ 6 ଓ 7 ବ୍ୟକ୍ତକ 8 ଭାଗ କଲେ ଭାଗଫଳ ସର୍ବଦା ଗଣନ ସଂଖ୍ୟା ହେବ? ସୋ ଭଗ୍ନାଂଶର ଆମେ ଆଗେ ଗସାଗୁ ନେଇଯିବା। ସୋ ଲବମାନଙ୍କର ଗସାଗୁ ବିଭକ୍ତକ ହରମାନଙ୍କର ଲସାଗୁ। 3 5 7ର ଗସାଗୁ ହେବ 1, 4 6 8ର ଲସାଗୁ ହେବେ 24। ତ ଅତଏବ 3 ବ୍ୟକ୍ତ 4, 5 ବ୍ୟକ୍ତ 6, 7 ବ୍ୟକ୍ତ 8ର ଗସାଗୁ 1 ବ୍ୟକ୍ତକ 24 ହେବ। ତାହେଲେ 1 ବ୍ୟକ୍ତ 24 ଦ୍ୱାରା ହିଁ ଭାଗ କଲେ ଭାଗଫଳ ସର୍ବଦା ଗଣନ ସଂଖ୍ୟା ହେବ। 5 ନମ୍ବର, କେଉଁ କ୍ଷୁଦ୍ରତମ ଗଣନ ଦ୍ୱାରା 3 ବ୍ୟକ୍ତ 4, 5 ବ୍ୟକ୍ତ 6, 7 ବ୍ୟକ୍ତ 8କୁ ଭାଗ କଲେ ଭାଗଫଳ ସର୍ବଦା ଗଣନ ସଂଖ୍ୟା ହେବ? ସେଇମାନଙ୍କର ବି ଲସାଗୁ ନେଇଯିବା, ଯେଉଁ ଲସାଗୁ ବାହାରିବ ସେଇଟା ହିଁ ଆମର ହେବ। ଠିକ୍ ଅଛି। ତାପରେ ଦେଖନ୍ତୁ 6 ନମ୍ବର, ମହେଶ ଗତକାଲି ବେପାରରେ 30 ଶତକଡ଼ା କ୍ଷତି କଲା ଓ ଆଦି ମଧ୍ୟ 30 ଶତକଡ଼ା କ୍ଷତି କଲା। ଏହି 2 ଦିନରେ ସେ ଶତକଡ଼ା କେତେ କ୍ଷତି କଲା? ମହେଶର ମୂଳଧନକୁ 100 ଧରାଯାଉ। ପ୍ରଥମ ଦିନ 30 ଶତକଡ଼ା କ୍ଷତି, ଅର୍ଥାତ୍ ବିକ୍ରି ମୂଲ୍ୟ 100 ଫେଡ଼ାଣ 30 ସମାନ 70। ଦ୍ୱିତୀୟ ଦିନ ମଧ୍ୟ 30 ଶତକଡ଼ା କ୍ଷତି, ଅତଏବ 70 ଗୁଣନ 30 ବ୍ୟକ୍ତ 100 ସମାନ 21 ଟଙ୍କା। ଠିକ୍ ଅଛି। ତାହେଲେ ବିକ୍ରି ମୂଲ୍ୟ କେତେ? 70 21 ପଡ଼ିଦେଲେ ଆମର ରହିଲା କେତେ? 49 ଟଙ୍କା। ସୋ ଅତଏବ ମୋଟ କ୍ଷତି ସମାନ 100ରୁ ଫେଡ଼ିଦେଲେ ଆମକୁ ବାହାରିବ 51 ଟଙ୍କା। ଶତକଡ଼ା କ୍ଷତି ସମାନ, ଭୁଲ ହେଇଯାଇଛି, 51 ବିଭକ୍ତ 100 ଗୁଣନ 100, 100 100 କଟିଯିବ, ରହିବ 51 ଶତକଡ଼ା। ବୁଝିହେଲା? ତାପରେ ଚାଲନ୍ତୁ ଦେଖିବା 7 ନମ୍ବର, ଗୋଟିଏ ପଦାର୍ଥକୁ 12 ଟଙ୍କା 50ରେ ବିକ୍ରି କରିବାରୁ 25 ଶତକଡ଼ା ଲାଭ ହେଲା। ବିକ୍ରି ଦର ଶତକଡ଼ା କେତେ ବଢ଼ାଇ ବିକ୍ରି କରିଥିଲେ 50 ଶତକଡ଼ା ଲାଭ ହୋଇଥାନ୍ତା? ଜିନିଷର ବିକ୍ରି ମୂଲ୍ୟ 25 ଶତକଡ଼ା ଲାଭରେ 12 ଟଙ୍କା 50 ପଇସା। ତାହେଲେ କିଣା ମୂଲ୍ୟ କେତେ? କିଣା ମୂଲ୍ୟ ଫାଷ୍ଟ ବାହାର କରିଦେବା। ଯଦି 50 ଶତକଡ଼ା ଲାଭ ହୋଇଥାନ୍ତା, ତାହେଲେ 10 ଟଙ୍କାର 50 ଶତକଡ଼ା କେତେ ବାହାର କରିଦେବା। ତାପରେ ବିକ୍ରି ମୂଲ୍ୟ ବାହାର କରିକି ଲାଭ ହେଲା କି ନାହିଁ ଦେଖିବା। ଲାଭ ଯେତିକି ହେଲା, ତାହେଲେ ଶତକଡ଼ା କେତେ ବୃଦ୍ଧି କରିଥିଲେ ହେଇଥାନ୍ତା ବା ଶତକଡ଼ା ଲାଭ କେତେ କରିଥିଲେ ହେଇଥାନ୍ତା। ଦେନ୍ 8 ନମ୍ବର, 3806 ଗୁଣନ 3806 ଫେଡ଼ାଣ 3804 ଗୁଣନ 3804 ସମାନ କେତେ ହେବ? ଦୁଇଟାଙ୍କ ଏଠି ଅଛି ସେମ୍ ସେମ୍, ଏ ଦୁଇଟା ବି ତ କ'ଣ ହେବ?
3806 ଯୁକ୍ତ 3804 ଗୁଣନ 3806 ଫେଡ଼ାଣ 3804। ସୋ ଆମର ହେଇଯିବ 7610 ଗୁଣନ 2 ସମାନ 15,220। ଦେନ୍ ଆମର ଦେଖିବା 9 ନମ୍ବର। 9 ନମ୍ବର ଏଇ ଯେଉଁ ଗୁଣନଟି ଦେଇଛି, ଆପଣମାନେ ଦେଖନ୍ତୁ, ଆପଣମାନେ କରିପାରୁଛନ୍ତି ନା ନାହିଁ। ତାପରେ ଚାଲନ୍ତୁ ଦେଖିବା 10 ନମ୍ବର। ଶତକଡ଼ା 12 ହାର ସୁଧରେ 1500 ଟଙ୍କାର ଏକ ବର୍ଷର ସୁଧ ଯେତେ, ଶତକଡ଼ା କେତେ ହାର ସୁଧରେ 1000 ଟଙ୍କାର ଏକ ବର୍ଷର ସୁଧ ସେତେ? ସୋ ମୂଳଧନ 1500, ହାର ହେଲା 12 ଶତକଡ଼ା, ସମୟ ହେଲା ଏକ ବର୍ଷ, ସୁଧ ଆପଣ ବାହାର କରିପାରିବେ। ତାହେଲେ ଯଦି ମୂଳଧନ 1000 ଟଙ୍କା ଦେଇଛି, ସୁଧ 180 ଦେଇଛି, ସମୟ ଏକ ବର୍ଷ ଦେଇଛି, ତାହେଲେ ହାର କେତେ ହେବ ବାହାର କରିଦିଅନ୍ତୁ। ଠିକ୍ ଅଛି। ତାପରେ ଚାଲନ୍ତୁ ଦେଖିବା 11 ନମ୍ବର। ରାମର ଆୟ ହରି ଆୟର 1.1 ବିଭକ୍ତକ 3 ଗୁଣ। ହରିର ଆୟ ରାମର ଆୟ ଠାରୁ ଶତକଡ଼ା କେତେ କମ୍? ସୋ ହରିର ଆୟ 1 ଟଙ୍କା ହେଲେ ରାମର ଆୟ 1 ଗୁଣନ 4 ବିଭକ୍ତ 3 ସମାନ 4 ବିଭକ୍ତ 3 ଟଙ୍କା। ଅତଏବ ହରିର ରାମଠାରୁ କେତେ ଅଧିକ? 1 ବିଭକ୍ତ 3 ଟଙ୍କା ଅଧିକ। ଫେଡ଼ିଲେ ଆମେ ଜାଣିଦେବା। ତାହେଲେ ହରିର କେତେ କମ୍? 1 ବିଭକ୍ତ 3 ବିଭକ୍ତ 4 ବିଭକ୍ତ 3 ଗୁଣନ 100। ସମାଧାନ କରି ବାହାର କରିନିଅନ୍ତୁ। ତାପରେ ଦେଖନ୍ତୁ 12 ନମ୍ବର ଦେଇଛି, ଏଇ ସଂଖ୍ୟାଟିକୁ ଆମେ ଦଶମିକରେ ପ୍ରକାଶ କରିବା। ଏଇ ଯେଉଁ ଶତକଡ଼ାଟାକୁ ଆମେ ଦଶମିକରେ ପ୍ରକାଶ କରିବା, ତାହେଲେ ଆପଣମାନଙ୍କୁ ଆସିବ, କରିନିଅନ୍ତୁ। ଦେନ୍ 13 ନମ୍ବର ବି ସେମ୍ ଦେଇଛି, 240 ଟଙ୍କାର 20 ଶତକଡ଼ାର 20 ଶତକଡ଼ା। ଫାଷ୍ଟ 240ର 20 ଶତକଡ଼ା ବାହାରିବ, ଯେତିକି ବାହାରିବ ତାର ଆମେ 20 ଶତକଡ଼ା ବାହାର କରିବା, କେତେ ବାହାରିବ। ଠିକ୍ ଅଛି, ବହୁତ ସହଜ। ଏ ଗଣିତ ଗୁଡ଼ା ମୁଁ ଆଗରୁ କରିଛି ବୋଲି ଏବେ କରୁନି ଆଉ, ଆପଣମାନେ ନିଜେ କରିକି ଦେଖନ୍ତୁ। ଦେନ୍ ଦେଖନ୍ତୁ 14 ନମ୍ବର। ଗୋଟିଏ ସମାନୁପାତର ପ୍ରଥମ, ତୃତୀୟ ଓ ଚତୁର୍ଥ ପଦ ଯଥାକ୍ରମେ 6, 15, 25 ହେଲେ ଦ୍ୱିତୀୟ ପଦଟି କେତେ? ସୂତ୍ର ଜାଣିଛନ୍ତି, ପ୍ରଥମ ପଦ ଗୁଣନ ତୃତୀୟ ବିଭକ୍ତକ ଚତୁର୍ଥ ପଦ। ସେଇ ସୂତ୍ର ପକେଇକି ଆପଣ ବାହାର କରିପାରିବେ। ଦ୍ୱିତୀୟ ପଦ ହେଉଛି ଆମର 10। ଏଇଟା ପ୍ରଥମ ପଦ ହେଲା 6, ତୃତୀୟ ହେଲା ଆମର 25, ଏଇଟା 15। ଦେନ୍ ତାପରେ ଦେଖନ୍ତୁ 15 ନମ୍ବର, 14ଟି କ୍ରମିକ ସଂଖ୍ୟାର ଯୋଗଫଳ 329, ସବୁଠାରୁ ବଡ଼ ସଂଖ୍ୟାଟି କେତେ? 14ଟି କ୍ରମିକ ସଂଖ୍ୟା ସମାନ 7 ଯୋଡ଼ା ସଂଖ୍ୟା। ପ୍ରଥମ ଶେଷ ସଂଖ୍ୟାର ସମଷ୍ଟି ଆମେ ବାହାର କରିଦେବା। ଏଇଭଳିଆ ଗଣିତ ମୁଁ ପୂର୍ବ ଚାପ୍ଟରରେ ବାହାର କରିଥିଲି, ଆପଣମାନେ ଦେଖିନେବେ, ସେଇଭଳିଆ ବାହାର କରିବେ। ଏଇଠି ଆମର ସରିଯାଇଛି ବିବିଧ ପ୍ରଶ୍ନ 14ର ସମସ୍ତ କୋଶ୍ଚିନ୍ ଆନ୍ସର୍। ରହୁଛି, ନମସ୍କାର।